ଜଗତସିଂହପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉଛି ଶିଆଳି ବେଳାଭୂମି। ସ୍ଥାନୀୟ ଅଞ୍ଚଳ ସମେତ ନିକଟସ୍ଥ ଅନେକ ଜିଲ୍ଲାରୁ ପର୍ଯ୍ୟଟକମାନେ ଏଠାକୁ ଭୋଜି କରିବା ସହିତ ବିସ୍ତୀର୍ଣ୍ଣ ବେଳାଭୂମିର ମଜା ଉଠାଇଥାନ୍ତି। କିନ୍ତୁ ଏହି ବେଳାଭୂମି ଶିଆଳ ଏବେ ଅସୁରକ୍ଷିତ ମନେ ହେଉଛି। ଗତ କିଛିଦିନ ତଳେ ଏ ଅଞ୍ଚଳରେ ଅନେକ ଘଟଣା ଦେଖିବାକୁ ମିଳିଥିଲା। ଗତକାଲି ନିକଟସ୍ଥ ଦୁଇଟି ଗାଁର ଯୁବକମାନଙ୍କ ଭିତରେ ଗଣ୍ଡଗୋଳ ଏବେ ଉଗ୍ର ରୂପ ନେଇଛି, ଯାହାକୁ ନେଇ ଏରସମା ପୋଲିସ ଉଭୟ ପାଖରୁ ଦୁଇଟି ଅଭିଯୋଗ ଗ୍ରହଣ କରି କେସ୍ ନମ୍ବର 356 ଏବଂ କେସ୍ ନମ୍ବର 357ରେ ମକଦ୍ଦମା ରୁଜୁ କରି ଉଭୟ ପାଖରୁ 5 ଜଣଙ୍କୁ ଉଠାଇ କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଏ ଅଞ୍ଚଳରେ ଯଦି ଏହିପରି ଘଟଣା ଲାଗି ରହେ, ତାହେଲେ ପର୍ଯ୍ୟଟକମାନେ କେତେ ସୁରକ୍ଷିତ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଶିଆଳି ନିକଟରେ ଏକ ପୋଲିସ ଆଉଟପୋଷ୍ଟ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odisha.